ଚାଲିଛି ପାର୍ବଣ ଋତୁ, ଦର୍ଶନ ଦେଉଛନ୍ତି ମା ଦୁର୍ଗତିନାଶିନୀ ଦୁର୍ଗା। ପୂଜାକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। କିଏ ପରିବାରକୁ ଧରି ତ କିଏ ବନ୍ଧୁ ପରିଜନଙ୍କ ସହ ପୂଜା ମଣ୍ଡପ ବୁଲିବା ସହ ଖିଆପିଆ, ମୀନା ବଜାରର ମଜା ଉଠାଉଛନ୍ତି। ମାତ୍ର ଅନେକ ବ୍ୟକ୍ତି ଏମିତି ଅଛନ୍ତି ଯାହାଙ୍କ ପାଇଁ ପୂଜାର ମାନେ କିଛି ନାହିଁ, ଯେମିତିକି ସଫେଇବାଲା। ସକାଳ ସମୟ, ଟିପ୍ ଟିପ୍ ବର୍ଷା ବି ହେଉଥାଏ। ରେନକୋଟ୍ ପିନ୍ଧି ହାତରେ ଝାଡ଼ୁ ଧରି ଦୁଇ ମହିଳା କାର୍ଯ୍ୟରେ ବ୍ୟସ୍ତ। କେତେବେଳେ ସକାଳ ଡ୍ୟୁଟି ପଡ଼ୁଛି ତ କେତେବେଳେ ସନ୍ଧ୍ୟା। ସବୁବେଳେ ସବୁଦିନ ଯାହା, ଦଶହରାରେ ବି ସମାନ ପରିସ୍ଥିତି। ପୂଜା ବୁଲିବାକୁ ଇଚ୍ଛା ଥିଲେ ବି ଗୋଟେ ଦିନ ବି ଛୁଟି ନାହିଁ ବୋଲି କୁହନ୍ତି ଏହି ସଫେଇ କର୍ମଚାରୀ।
ଡ୍ୟୁଟି ଚାଲିଛି?
ହଁ, ଚାଲିଛି।
ଦଶହରାରେ କେତେ ଦିନ ଛୁଟି ମିଳିଲା?
ଗୋଟେ ଦିନ ବି ଛୁଟି ନାହିଁ।
ଆଉ ଇଚ୍ଛା ହଉନି ଦଶହରା ବୁଲିବାକୁ?
ଇଚ୍ଛା ହଉଛି, ଛୁଟି ଥିଲେ ସିନା ବୁଲିବ।
ଆମେ ତ ଦିନେ ବି ଛୁଟି ନାହିଁ, ଛୁଟି ହେଲେ କାଟିଯିବ ପଇସାଟା।
ପରିବାର ଲୋକ କିଏ ବୁଲିବାକୁ ଗଲେଣି?
ନା।
କିଏ ଯାଇନାହାନ୍ତି?
ଆଉ ଏଠି ଦେଖନ୍ତୁ, ଅପରାହ୍ନ ପ୍ରାୟ 2ଟା ସମୟ, ଗାଡ଼ି ମଟର ସବୁଦିନ ପରି ଆତଯାତ। ଆଉ ସବୁଦିନ ପରି ନିଜ କର୍ତ୍ତବ୍ୟ ପ୍ରତି ସମର୍ପିତ ଏହି ପୋଲିସ ଭାଇ ଟ୍ରାଫିକ୍ ପୋଷ୍ଟରେ ତାଙ୍କ ଡ୍ୟୁଟି କରୁଛନ୍ତି। ତାଙ୍କର ବି ଇଚ୍ଛା ଥିବ ଛୁଟି ନେଇ ପରିବାର ସହ ନିଜ ଖୁସି ମନାଇବାକୁ। ଜନସାଧାରଣଙ୍କ ସେବା କରିବାକୁ ତ ଶପଥ ନେଇଛନ୍ତି ଯେତେବେଳେ, ନିଭାଇବାକୁ ହିଁ ପଡ଼ିବ। ଆଉ ଏଠି ଦେଖନ୍ତୁ, ମହିଳା ପୋଲିସ କର୍ମଚାରୀ ଜଣକ ତାଙ୍କ ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟିରେ ସେ ନିମଗ୍ନ। ଆଉ ଏ ହେଉଛି ପ୍ରଦର୍ଶନୀ ପଡ଼ିଆ ରାସ୍ତା। ଗ୍ରାହକଙ୍କ ଅପେକ୍ଷାରେ ଅଟୋ ଚାଳକ। ବେପାର ହେଲେ ପରିବାର ଚଳିବ, ପୂଜାର ମାନେ ବା ଆମ ପାଇଁ କ'ଣ ବୋଲି ଦୁଃଖର ସହ କହିଥିଲେ ଏହି ଅଟୋ ଚାଳକ ଭାଇ।
ମୁଁ ସକାଳ 5ଟାରୁ ଆସିଲିଣି। ପୂଜା ବଜାର ତ ବେପାର ଆଦୌ ନାହିଁ, ସବୁଠି ଗଳି, ରାସ୍ତାଘାଟ ଜାମ୍ ପ୍ରବଳ। ସେମିତି ଯାହା ଚାଲିଛି ବେପାର ଆଉ। ନାଇଁ, ଇଚ୍ଛା ହେଲେ ବି କିଛି କରାର ନାହିଁ, ପେଟ ପାଇଁ ଖଟିବାକୁ ପଡ଼ିବ। ଆମ ପାଇଁ ପୂଜା କ'ଣ ଆଜ୍ଞା? ଆମେ ତ ପୂଜା ହଉ ଯାହା ହଉ, ଆମେ ଲୋକଙ୍କ ସେବା ରହିବାକୁ ପଡ଼ୁଛି। ତାପରେ ବାଇକ୍ ସବୁ ବାହାରିଲା, ରାପିଡ଼, ଓଲା, ଉବେର ବାଇକ୍ ବାହାରି ଆମ ବେପାର ସବୁ ପୁରା ଡାଉନ୍ ହେଇଗଲା। ଯାହା ହେଲେ ବି ଆମେ ତ ବୁଲିବାକୁ ପଡ଼ୁଛି, ଆମ ଖୁସି କ'ଣ ଅଛି ଆଉ।
ସତରେ ଦର୍ଶକ ବନ୍ଧୁ, ଏମାନଙ୍କର ବି ମନ ଅଛି, ଖୁସି ମନାଇବାକୁ ଇଚ୍ଛା ବି ଅଛି। ହେଲେ କିଏ କର୍ତ୍ତବ୍ୟ ପାଇଁ ତ ଆଉ କିଏ ପେଟ ପାଇଁ। ପୂଜା ପାର୍ବଣର ମାନେ କିଛି ନାହିଁ। ଭୁବନେଶ୍ୱରରୁ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।